ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଗୋଟେ ଜାଗାକୁ ଆସିଛୁ ଆମେ, ବାହାରେ ବୁଲାବୁଲି ଟିକେ କରୁଛୁ, ସେଥିପାଇଁ ମୁଁ ଲାଇଭ୍ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଇଏ ହେଲା ଆମର ଜିନ୍ସ ବାଲି, ଇଏ ହେଲା ଆମର ସୁକୁଟି ସାହୁ। ସିଏ ସବୁବେଳେ କହିବ ମୁଁ ଯୋଉ ନାଁ ଦିଏ ଭଲ ଦିଏ। ଆଉ ଗୋଟେ କ'ଣ ଅଛି ଏଣା। କ୍ୟୁଟି ଆଞ୍ଜେଲ, ହାଇ ହାଇ। ଏ ସେଇଟା କି ଦୋକାନ? ଚାଲ ଯିବା ସେଠି। ଆଳୁ ପିଆଜ ନାଇକି ରୋଷେଇ କରିବା। ହଁ। ବୁଲୁଚୁ ବୁଲୁଚୁ। ଏଇ ଆଙ୍କର ନା ଖାଲି ସବୁଠି ସବୁବେଳେ ପାର୍କିଂ ହଉଛି। ତମେ ମାନେ କ'ଣ କରୁଛ? କ'ଣ ଖାଇଲ? ମୁଁ ଯାଇକି ଆଇସ୍କ୍ରିମ୍ ଖାଇକି ଆସିଲି। ଏଇ ଯିବା ସେଇଠି ରିଲ୍ସ ବନେଇବା, ସେ ଯୋଉ ମ୍ୟାରେଜର ମଣ୍ଡପ। ଦୀପକ ଜେନା, ହାଇ ହାଇ। Royal gaming, hello hello. Phone ଦିନ ସାରା ଖାଲି ଗପୁଛନ୍ତି, ଚାର୍ଜ ଫାର୍ଜ କିଛି ରଖିନାହାନ୍ତି। ଫାଇନାଲି ଚାଲି ଚାଲିକିରି ଆସିକି ହୋଟେଲ ପାଖେ ପହଞ୍ଚିଗଲି, JDR। ଏଇଟା ହେଲା ହେଲ୍ପ ଡେସ୍କ। ରୟାଲ ଗେମିଂ, କ'ଣ ପଚାରୁଛ ବୁଝିପାରୁଛ ନିଜେ? ଦୀପକ ଜେନା, nice, you super, thank you. ଏଇଟା ଆମେମାନେ ଯେଉଁଠି ବର୍ତ୍ତମାନ ଅଛୁ ସେଇ ଲୋକେସନ୍ ମୁଁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ସ୍ପଟ୍, ବହୁତ ହି ସୁନ୍ଦର ସ୍ପଟ୍। ଏପଟୁ ଦେଖାଉଛି ଆକ୍ଚୁଆଲି, ସେପଟୁ ନା ମାନେ ଫେସ୍ ଲୁଚି ଯାଉଛି, ଜଣା ପଡ଼ୁନି। ତ ଦିନ ସାରା ତ ବହୁତ ବିଜି ଥିଲୁ, ତ ଏବେ ଟିକେ ଟାଇମ୍ ମିଳିଲା ଏଠୁ ବୁଲାବୁଲି କରିବାକୁ। ଏ ରହୁନ, ପଳଉଛ କ'ଣ? ଏଇଠି ପୁରା କେତେ ସୁନ୍ଦର ସୁନ୍ଦର ଗଛ ଅଛି ଦେଖନ୍ତୁ। ମୁଁ ଆଉ ଗୋଟେ ବଢ଼ିଆ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଗଛ ଦେଖେଇବି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏ ରହୁନ, ଏମିତି ତରତର କାହିଁ ହଉଛ? କୁଆଡ଼େ କୁଆଡ଼େ? ହଁ, ଏଇଠି ଗଛଟା ଦେଖେଇବି। ଏଇ ଗଛଟା ଦେଖନ୍ତୁ, ଏଇଟା କି ଗଛ ମୋତେ କହିବେ ହେଲା। ଏଇଟା କି ଗଛ ଦେଖେଇବେ? ଏଇଟା ଫ୍ରୁଟ୍ ନା ପୁରା ଭର୍ତ୍ତି ଅଛି ହେଲା। ଆଉ ସେପଟେ ହେଉଛି ମ୍ୟାରେଜର ମଣ୍ଡପଟା, ଏପଟେ ହେଉଛି ଦେଖନ୍ତୁ ଭିଉଟା ଦେଖନ୍ତୁ କେତେ ମସ୍ତ ଅଛି, ପୁରା ବିନ୍ଦାସ।
ଏପଟ ଭିଉଟା, ଏପଟ ଭିଉଟା ଭଲ ଲାଗିବ।
ହଁ, ଏଇ ସେ ପାର୍କଟାକୁ ବି ଆଜି କଭର ଅପ୍ ହେଇଯାଇଛି।
ବାଜିଲାଣି, ଚାଲ ଯିବା।
ଆଜି ବୁଝିଛ ସେଇଠିକି ମାନେ ଗୋଟେ ବହୁତ ମନ୍ଦିର, ବଢିଆ ମନ୍ଦିରଟେ ଅଛି। କୁଆଡ଼େ ଚାଲିଲ? ସବୁ ବୁଲୁଛନ୍ତି ଗୋଟେ ଗୋଟେ, ଆମେ ବି ବୁଲୁଛୁ ଆଉ। ହଁ।
ବଢିଆ କିଛି ଜଣ ବୁଝିବି।
ଫଟୋ ଫଟୋ ଉଠେଇବାକୁ ବି ମସ୍ତ ହେଇଛି ବା।
ଭିଡ଼ିଓ କରୁଥିବ ଡିଜେ।
ଭିଡ଼ିଓ କର, ସିରିୟସଲି ମସ୍ତ ହେଇଛି ପୁରା। ମଣ୍ଡପଟା କେତେ ସୁନ୍ଦର ହେଇଛି। ଏଇଟା ଏନଗେଜମେଣ୍ଟ ନା? ଏଇଟା ଏନଗେଜମେଣ୍ଟ ପାର୍ଟି ନା?
ଉପରୁ ଭିଡ଼ିଓ କରୁଛି, ମତେ କାଲି ଦେଖିବ। ମୁଁ ଯାଉଛି ରୁମକୁ, ଏଇ ଭିଡ଼ିଓ କର।
କଣଟା?
ଉପରୁ ବାଲକୋନିରୁ ଯୋଉ ଭିଡ଼ିଓ କରିବ।
ହଁ।
ଦେଖେଇବ କାଲି।
ମାହୋଲଟା କେତେ ସୁନ୍ଦର ହେଇଛି ଦେଖ। ଭୁବନେଶ୍ୱର ଆଠୁ କଣ? ଓ ସେଠିରୁ। ଆଚ୍ଛା।
ଭୁବନେଶ୍ୱର ଭଲ।
ହଁ, ବାଇ ଇନ୍ ମର୍ଣ୍ଣିଂ। ଏଇଟା ହେଉଛି ଆଉ ସବୁଠୁ ବେଷ୍ଟ ସ୍ପଟ୍ଟେ ମୁଁ ଦେଖାଉଛି ହେଲା। ମାନେ ଆମେ ଯେଉଁଠି ଅଛୁ ସେଇ ହୋଟେଲର ଫ୍ରଣ୍ଟଟା ଦେଖନ୍ତୁ, ମାନେ ସବୁଠୁ ସୁନ୍ଦର ଲାଗୁଛି ଏଇଟା ହେଲା। ଦେଖିପାରୁଛନ୍ତି ନା କେତେ? ହଁ, ପଠେଇଦେବି ପଠେଇଦେବି। କେତେ ସୁନ୍ଦର ହେଇଛି ଆଉ ଫୁଲ ଗଛ ଗୁଡ଼ା କେତେ ବ୍ୟୁଟିଫୁଲ ହେଇଛି ଦେଖନ୍ତୁ। ଧନୁ ଆ ଭିତରେ ଆଉ ଟିକେ ଦେଖାଉଛି। ଗୁନୁ ମୋର ଦେଖିବ, ମୋ ଝିଅ ଦେଖିବ। ଡିଅର୍, ବହୁତ ହି ବଢ଼ିଆ ବଢ଼ିଆ ଫୁଲ ଗଛ। ଆଉ ସେପଟ ପଛପଟ ବ୍ୟାକଗ୍ରାଉଣ୍ଡଟା ମୁଁ ବୁଲେଇକି ଦେଖାଉଛି।
ଏଇଟା ହେଉଛି ହୋଟେଲର ସାମ୍ନାଟା। କ'ଣ ହେଲେ ମୋ ପଇସା ସେ ନେଇକି ଗଲା। ଫୋନ କର, ଫୋନ କର।
ହ୍ୟାଲୋ।
ଏଇଟା ହେଉଛି ଆମେ ଏଣ୍ଟ୍ରି କରିବୁ, ମୁଁ ପରେ ଦେଖେଇବି। ମୁଁ ଆଗ ଏପଟ ଗୋଟେ ଦେଖେଇ ଦଉଛି। କେତେ ସୁନ୍ଦର ଫୁଲ ଗଛ ଖାଲି ଦେଖନ୍ତୁ। ପୁରା ମାନେ ଏତେ ଖିଆଲ ରଖିଛନ୍ତି ଫୁଲ ଗଛ ଗୁଡାକର। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଫୋନଟା ହଲି ଯାଉଛି, ଏତେ ଭଲସେ ଦେଖେଇ ହଉନି। ଦେଖନ୍ତୁ। ରେଷ୍ଟୁରାଣ୍ଟଟା ଏପଟେ, ଯୋଉଠି ଆମେ ଆସିକି ଖାଉ। ଆଉ ବାକି ରହିଲା ଏପଟ ଗୁଡ଼ା ବି ବହୁତ ଫୁଲ ଗଛ ଅଛି। ଏଇଠି ଗୋଟେ ଅଛି, ଏଇଟା କି ଗଛ ମୁଁ ଜାଣିପାରୁନି। ଆଉ ଏପଟେ ସେ ଯୋଉ ଇଭେଣ୍ଟ ଇଏ, ମୁଁ ସେଇଟା ପୁରା ଦେଖେଇଦେବି, ମାନେ ମୋ ବାଲକୋନିକୁ ଯାଇକି ମୁଁ ସେଇଠୁ ଭ୍ୟୁ ପୁରା ଦେଖେଇଦେବି, ହେଲା। ଏପଟେ ବି ହେଲା। ପୁରା ଭ୍ୟୁ ଆପଣମାନଙ୍କୁ ଆଜି ହିଁ ଦେଖେଇ ଦଉଛି। ହେଲା। ଏପଟଟା ପୁରା, ଆଉ ସେପଟେ ହଉଛି ମଣ୍ଡପ, ହେଲା। ସେପଟେ ମଣ୍ଡପଟା ଯେ ସେଟା ପୁରା ବାଲକୋନିକୁ ଯାଇକି ମୁଁ ଦେଖେଇଦେବି। ଆଉ ଏଇଠି ପାଣି ଧୋଇବା ଫୋଇବାର ବ୍ୟବସ୍ଥା ହେଇଛି, ହେଲା। ଏପଟ ଗୁଡା ମଧ୍ୟ ପୁରା ବହୁତ ହି ସୁନ୍ଦର, ମାନେ ପୁରା ମସ୍ତ ହେଇଛି। ଏଇଟା ଓ ଗଡ, ଏଇଟା ନା ଚମ୍ପା ଗଛ, ହେଲା। ମାନେ ପୁରା ଅସମ ଅସମ ସ୍ମେଲ ହଉଛି। ରାତିରେ ତ ତୋଳିବା କଥା ନୁହେଁ। ମୁଁ ପୁରା ଫୁଲଟାକୁ ପୁରା ଦେଖେଇ ଦଉଛି। ପୁରା ଗୋଟେ ଏନଗେଜମେଣ୍ଟ ହଉଛି ତ ସେଇ ଗୀତଟା ଶୁଣା ଯାଉଛି। ଯାଉଛି। କେତେ କ୍ୟୁଟ୍ କ୍ୟୁଟ୍ ଗଛ। ହଁ,
ନମ୍ବର ନାହିଁ ତୁମ ପାଖରେ?
ମୁଁ ତାକୁ କହିଦେବି, ସେ ଧରିକି ଆସିବ ନହେଲେ। ଯାଉଛି ତାର ରୁମ୍ ଯିବା, ଚାଲ। ହଁ, ଚାଲ। ହଁ, ଆମେ ନା ରୁମକୁ ଯିବା ପାଇଁ ବାହାରିଥିଲୁ, ପୁଣି ଆମେ ଆସିଗଲୁ। ଯାଉଛୁ ଆମର ଆଉ ଦୁଇ ଜଣ ଫ୍ରେଣ୍ଡଙ୍କ ପାଖକୁ। ତ ତାଙ୍କ ପାଖରୁ ଯାଇକିରି ଆଣିବୁ। ଆକ୍ଚୁଆଲି ମୋ ପଇସାଟା ମୁଁ ପର୍ସ ନେଇନଥିଲି, ତ ମୋ ପଇସାଟା ତା ପାଖରେ ରହିଲେ, ଯାଉଛି ଆଣିବା ପାଇଁ। ଆଉ ଏମିତିରେ ଚାଲିବା ବି ଟିକେ ହେଉଛି, ସେଥିପାଇଁ। ଆଉ ଓ ସେ କହୁଥିଲା କି ସେଇଠି ଯାଇ ବସି ଖାଇବାକୁ। ଆଉ ଗୋଟେ ବହୁତ ସୁନ୍ଦର ଗଛଟେ ଦେଖାଉଛି।
ମ୍ୟାଡାମ।
ଓଇ ସୁମନ, ସୁମନ, ମୋ ପଇସା ଦେ। ଏଇଠି ବି ଆସିକି ଖାନା ପିନା କରିପାରିବ ନାଇଟ୍ରେ, କିନ୍ତୁ ଆମେ ଅର୍ଡ଼ର କରିକି ନେଇକି ଖାଇଦେଉଛୁ। ଏଇଟା ହେଉଛି ଆକ୍ଚୁଆଲି ସାଇଡ଼୍ ହୋଟେଲ, ମାନେ ଆମର ଯିଏ ଅଛନ୍ତି ତ ତାଙ୍କର ଭାଇଙ୍କ ହୋଟେଲ। ତ ସେଠି ଯାହାକୁ ସ୍ପେସ୍ ହେଲାନି, ଆମ ପିଲା ଆସିକି ପୁଣି ମଧ୍ୟ ଏପଟେ ଅଛନ୍ତି। ଦେଖିବା ସେମାନେ କେମିତି କ'ଣ ଅଛନ୍ତି। ବାକି ଆମେ ସେପଟ ରେଷ୍ଟୁରାଣ୍ଟରେ ଅଛୁ, ଆଉ ଏପଟ ହୋଟେଲରେ ଅଛୁ, ରେଷ୍ଟୁରାଣ୍ଟ କହିଦେଲି ଭୁଲରେ। ଏଇଠି ଟିକେ ବସିକି ଝୁଲି ପାରିବ। ଆଉ କୁଆଡ଼େ ଗଲା ସେ? ଏଇଠି ବା ଥିଲା ଏବେ ସାଙ୍ଗେ ସାଙ୍ଗେ।
ମୁଁ ଏଇଠି
ଭୁଲ, ନାକ କାନ କଣ ହେଇଯାଉଛି। ତାକୁ ପରେ ନହେଲେ ଫୋନ କରିକି। ମୁଁ ଏଇଠି ବସିକି ଝୁଲେ। ରୋଷେଇ ହଉଛି ଯେ ମୁଣ୍ଡ ଖରାପ ହେଇଯାଉଛି। ଦୋକାନ ବନ୍ଦ ହେଇଗଲା। ହଁ, ସେ ଗ୍ରୀନର ତ ସେ ଗୋଟେ ହିଁ ପିସ୍ ଅଛି। ଆମେ ଆସିଥିଲୁ ଆକ୍ଚୁଆଲି। ହଁ, ଅଛି ନାହିଁ। ତ ଆସିଥିଲୁ ଆକ୍ଚୁଆଲି ସୁମନ ପାଖକୁ ପଇସା ନେବା ପାଇଁ।
ଭଲ ଜାଗାରେ ଅଛି, ଦେଖାଯିବ।
ହଁ, ପଇସା ନେବା ପାଇଁ ଆସିଥିଲୁ।
ଆଉ ପଇସା ସେ କୁଆଡ଼େ କେଉଁ ରୁମ୍କୁ ପଳେଇଲା, ଆମେ ତ ରୁମ୍ ପାଇଲୁନୁ, ତାକୁ ଫୋନ୍ କରିପାରୁନୁ ଯେହେତୁ ମୁଁ ଲାଇଭ୍ ଅଛି। ତ ସେଥିପାଇଁ ଟିକେ ଦୋଳିରେ ବସି ଝୁଲିଗଲି। ଆଉ ଆସିକି ଏଇଠି ଅଛି ମାନେ କିଛି ଦିନ ତ ମଜା କରିଦେବା କି ନାହିଁ? ତାପରେ ତ ପୁଣି ଘରକୁ ଗଲେ ସେଇ ଫ୍ୟାମିଲି ଲାଇଫ୍, ସେଇ ସବୁ ଚାଲିବ ନା କ'ଣ କହୁଛନ୍ତି? ଠିକ୍ କି ନାହିଁ? ବାଇ ଦ we, ମୋ ୟୁଟ୍ୟୁବରେ ଏତେ ମେମ୍ବର ଆପଣମାନେ ଅଛନ୍ତି, କାହିଁ ମୁଁ ଲାଇଭ୍ ଜଏନ୍ କଲା ବେଳକୁ ଜଣେ କିମ୍ବା ଦୁଇ ଜଣ? ବେଶୀ ଜଣ ଜଏନ୍ କରିବା କଷ୍ଟ ଲାଗୁଛି, ପଇସା ପଡ଼ୁଛି ନା ଇଣ୍ଟରେଷ୍ଟିଂ ଲାଗୁନି? ଫାଇନାଲି ଜଏନ୍ କରୁଛନ୍ତି ଏବେ ଏବେ କିଏ କିଏ ନା। ଏଇ କବିତା, ଜଏନ୍ କର। ହୁଁ, ଲାଇଭ୍ ଜଏନ୍ କର ୟୁଟ୍ୟୁବରେ। ଏଇଠିକି ଆସ, ଏଇଠି ମିଶିକି ଝୁଲିବା ଆସ। ଆକ୍ଚୁଆଲି ଏଠି ଖାଇବା ବନା ହେଉଛି ହେଲା। ଆମେ ନା ଖାଇବା ଏଇଠୁ ନେଉଛୁ, କାହିଁକି ନା ଟିକେ ଘରୋଇ ଷ୍ଟାଇଲରେ ବନାଉଛନ୍ତି ନା। ଆଉ ବାହାରେ 5 ଦିନ ରହିବ ମତଲବ ଦେହ ତ ଖରାପ ହେବ ବାହାର ଖାଇବା ଖାଇ ଖାଇ। ଆଉ ବେଶୀ ଅଏଲି ସ୍ପାଇସି ଏଇଠି ଟିକେ କମ୍ କରାହେଉଛି ନା, ସେଥିପାଇଁ ଏଇଠୁ ଅର୍ଡ଼ର କରିକି ନେଉଛୁ। ବଜେଟ୍ ଟିକେ ହାଇ ଅଛି ଅବଶ୍ୟ, ଚଳିବ, ହେଲ୍ଦି ତ ଦରକାର କି ନାହିଁ? ଫାଇନାଲି ଜଏନ୍ କଲା ଆମ କବିତା ଡାର୍ଲିଂ। ହାଏ କବିତା। ହାଏ ହାଏ ହାଏ। ଆଉ କିଏ? ଆଉ କିଏ କିଛି ଜଣ ଜଏନ୍ କରିଛନ୍ତି? ଯିଏ ଯିଏ ବି ଜଏନ୍ କରିଛନ୍ତି, ହାଇ ହ୍ୟାଲୋ ଲେଖିଦିଅନ୍ତୁ। ବିଲକୁଲ ବି ମୁଁ ମତଲବ ଫେସବୁକ୍ ଭଳିଆ ତ ଶୋ କରୁନି ନା ଆପଣମାନେ କିଏ କିଏ ଜଏନ୍ କଲେ ବୋଲି। ତ ଯିଏ ବି ଜଏନ୍ କରୁଛନ୍ତି, ହାଇ ହ୍ୟାଲୋ ଲେଖିଦିଅନ୍ତୁ ହେଲା, ତାହେଲେ ମୁଁ ଜାଣିବି କି ମୋ ଲାଇଭ୍ ଆପଣମାନେ ଜଏନ୍ କରିଛନ୍ତି କହିକି। 3 ଦିନ ହେଇଗଲା ଜର୍ଣ୍ଣି, ଆଉ 2 ଦିନ। ପୁରା ଭ୍ଲଗ୍ ଆପଣମାନେ ଦେଖିବା ପାଇଁ ଚାହିଁବେ କିଏ କିଏ? ମୁଁ କୁଆଡ଼େ ଆସିଛି, କାହିଁକି ଆସିଛି, ମୁଁ କେତେ ଦିନ ଆସିଛି, ଜର୍ଣ୍ଣି କ'ଣ, କିଏ କିଏ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟସରେ ନିଶ୍ଚୟ ଜଣେଇବେ, ନେଇ ଆସିବି ଭ୍ଲଗ୍ ହେଲା। ଖେଳିବା ନା ଯିବା? ମୁଁ ତ ଖେଳୁଛି, ମୁଁ କହିଲି ଖେଳିବା ନା ଯିବା? ଯିବା ସେ ଡ୍ରେସ୍ ଦେଖି, ଡ୍ରେସ୍ ଦେଖି ଯିବା। ପଇସା ତ ତା ପାଖରେ ଅଛି। ଏଇ ଆଇଲା, ସେ ତଳକୁ ଆଇଲା, ଓହ୍ଲେଇଲା ବା। କ'ଣ ଖାନା ଆଜି ଭାଇ? କ'ଣ ଖାନା, କ'ଣ ଖାନା ତମର ବନିଛି ଆଜି? ସାଦା। ରାତିରେ ନନଭେଜ କରୁନ କି? ରାତିରେ କ'ଣ ବନଉଛ ଆମିଷରେ? ହବ ଏବେ। ହ୍ୟାଲୋ, କୋଉ ରୁମ୍ରେ ଥିଲ? ଆମେ ପାଇଲୁନୁ, ପଳେଇ ଆସିଲୁ। ସେପଟେ ଗୋଟେ ମଣ୍ଡପ ଅଛି, ଭୋଜି। ଆମେ ମଣ୍ଡପକୁ ଖାଇବାକୁ ପଳେଇବୁ ଯାଉଛୁ, ନହେଲେ ଡେଲି ତ ଅର୍ଡ଼ର କରିକି ଖାଉଛୁ। ମାନେ ଏଠି ନା ଆମେ ମାନେ ଏକଲା ଏକଲା ଅଛୁ, ତ ଫ୍ୟାମିଲି ନେଇକି ଆସିବ କିମ୍ବା ପାର୍ଟନର ନେଇକି ଆସିବ, ପୁରା ମସ୍ତ ଏନ୍ଜୟ କରିବ ହେଲା। ଏତେ ବଢ଼ିଆ ଜାଗା ହେଇଛି, ମାନେ ଯେତେ ବୁଲିଲେ ବି ସରିବନି। ପାର୍ଟନର ମାନଙ୍କୁ ଆକ୍ଚୁଆଲି ମିସ୍ କରୁଛୁ ଏଇ ଜାଗାରେ। ଆଉ ମୋ ଝିଅ ତ ଆସିଥିଲେ ବହୁତ ହି ଜ୍ୟାଦା ଖୁସି ହେଇଥାନ୍ତା। ମାନେ ତାକୁ ନା ତାର ଖେଳିବା ପାଇଁ ଏଠି ସ୍ପେସ୍ ଅଛି, ତାର ବୁଲିବା ପାଇଁ ତାର ପାର୍କ ଭଳିଆ ଅଛି, ସବୁ ବ୍ୟବସ୍ଥା ଅଛି।
ଏ ଭିଡ଼ିଓଟା ହିଁ ସବୁଠୁ ବେଷ୍ଟ ଲାଗେ।
ହଁ, ଲାଇକ୍ ନାହିଁ ସେଥିପାଇଁ। ଚୋରଣୀଟା ଲାଇକ୍ କରିନି ମୋ ଭିଡ଼ିଓ, କହିଲା ଏଇ ଭିଡ଼ିଓଟା ଭଲ ଲାଗେ।
ସବସ୍କ୍ରାଇବ୍ କରିଛି।
ଲିପ୍ସା ଅଛି ସେଥିରେ, ଲିପ୍ସା। ମୋ ଷ୍ଟାଫ୍ ଗୋଟେ ମୋ ଭିଡ଼ିଓ ବସିକି ଦେଖୁଛି, କହୁଛି ଭଲ ହେଇଛି। ଆଉ ମୁଁ ଏବେ ଯିବି ହେଲା ଆମ ରୁମ୍ ଆଡ଼କୁ, ପୁରା ରୁମ୍ର ହୋଟେଲର ଭ୍ୟୁ ପୁରା ଦେଖି ଦେଖି ଯିବି ହେଲା। କେତେ ବ୍ୟୁଟିଫୁଲ୍ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏମିତି କାହିଁ ଟିକେ ଝୁଲୁଛି କି? ଆକ୍ଚୁଆଲି ଏମିତି ଦେଖନ୍ତୁ, ଏମିତି ଝୁଲିଲେ ମୋତେ ଲାଗୁଛି ମୋ ପେଟଟା ଟିକେ କମିଯିବ। ମୋଟି ହେଇଗଲିଣି ନା ଆଜିକାଲି, ସେଥିପାଇଁ। ମୋର।
ରିଅଲ୍ ସବସ୍କ୍ରାଇବରଟା ଏଇଠି ବସିଛି। ମୁଁ କହିଲି, ମୋର ଗୋଟେ ରିଅଲ୍ ସବସ୍କ୍ରାଇବରଟା ଏଇଠି। ମୁଁ ଏତେ ମୋଟି, ଦୋଳି ଫୋଳି ଛିଣ୍ଡି ଯିବନି ତ? ଆଉ ଫ୍ରେଣ୍ଡସ୍, କିଏ କିଏ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ, କଥା ହେବା। ୟୁଟ୍ୟୁବରେ ତ ମୁଁ ଭିଡ଼ିଓ ଛାଡ଼ି ପାରୁନି, ଖାଲି ସର୍ଟ ଭିଡ଼ିଓ ଯେତିକି ଯାଉଛି। ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ବିଲକୁଲ ଆକ୍ଚୁଆଲି ସମୟ ହେଉନି। ସମୟ ହେଉଛି, ବାକି ଏଡ଼ିଟ୍ ଫେଡ଼ିଟ୍ଟା, ଭିଡ଼ିଓ ତ କରିଦେଉଛି, କିନ୍ତୁ ଏଡ଼ିଟ୍ ଫେଡ଼ିଟ୍ଟା ଯେହେତୁ କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। କିନ୍ତୁ ଏବେ ରିସେଣ୍ଟ 2-3 ଦିନର ଭିଡ଼ିଓ ଯେଉଁଟା ବନାଉଛି, ସେଇଟା ଛାଡ଼ିବି। ଟିକେ ଟାଇମ୍ ଲାଗିବ, କିନ୍ତୁ ଛାଡ଼ିବି ମଷ୍ଟ। ଆକ୍ଚୁଆଲି ଆମେ ଅଛୁ ନା ପୁରା କିଚେନ୍ ସାଇଡ଼୍ରେ ହେଲା। ଏପଟେ କିଚେନ୍ଟା, କିଚେନ୍ ତାର ସ୍ମେଲ୍ ବି ପୁରା ଏମିତି ଆସୁଛି, ପୁରା ନାକ କଣ ହେଇଯାଉଛି। ଫିର୍ ବି ଟିକେ ଦୋଳି ଖେଳୁଛି। ଆକ୍ଚୁଆଲି ସେପଟ ଦୋଳିଟା ନା, ମାନେ ଆମେ ଯେପଟ ଦୋଳିରେ ଖେଳୁ, ସେପଟ ଦୋଳିଟା ସେ ମଣ୍ଡପ ସହିତ କଭର୍ ଅପ୍ ହେଇଯାଇଛି, ତା ଭିତରକୁ ଆଉ ଗଲୁନୁ। ଆଉ ଏପଟ ହୋଟେଲର ଯେଉଁ ଦୋଳିଟା, ସେଇଠି ଆସିକି ଖେଳୁଛୁ। ଆଉ ମାନେ ମୁଁ ଖେଳୁଛି, ସେ ବସିଛି ସାଇଡ଼୍ରେ, ମୋ ରୁମମେଟ୍। ମୁଁ ଏଇଠି ଖେଳୁଛି। ଆଉ
ଝୁଲୁଛି।
ଏଇଠି, ଏଇଠି, ଏଇଠି।
500 ଟଙ୍କା ପାଇଲି, ଏଠି ପଡ଼ିଥିଲା।
ହଁ, ଫାଇନାଲି ମୋତେ ମିଳିଗଲା 500 ଟଙ୍କା। ଫାଇନାଲି ମୁଁ ଆଜି ପାଇଗଲି 500 ଟଙ୍କା।
ଯଦି ଦୋଳିଟା
ଯଦି ଦୋଳିଟା ଛିଡ଼ିବ, ମୁଁ ତାକୁ ରିପେୟାର କରିବି ଏଇ 500 ଟଙ୍କା। ଏମିତି କିଛି କରିବିନି ହେଲା। ଇଏ ହେଉଛି ମୋର ଗୋଟେ ସୁନ୍ଦରୀ ତରୁଣୀ, ଲାଜରେ ପୁରା ଧିମେଇ ଗଲା। ହାଇ କହ, ହାଇ କହ।
ହାଏ।
ତେଣୁକରି ଆମେ ଟିକେ ମାର୍କେଟ ବୁଲିକି ଆସିଲେ। ଆକ୍ଚୁଆଲି ସେ ମାର୍କେଟ ଖାଲି ଖରା ଖରା ଖରା, ଗରମ ଗରମ, ଏଠି ଟିକେ ଏଠି ଟିକେ ପବନରେ ବସି ଟିକେ ଝୁଲୁଛି ଆଉ ଦି ଜଣ ଯାକ।
ପବନ ଆଉ।
ଆଉ ତାପରେ ସେଠି ସେ ବସି ଫୋନ୍ ଖେଞ୍ଚୁଛି।
ସେ କେବଳ ଫୋନ୍ ଖେଞ୍ଚ ସେଟା।
ହଁ ପରା, ଏଇଠୁ ଖାଇବା ମଗଉଛ ତ? ଆମର ବି ଏଇଠୁ ଯାଉଛି ମତେ ଲାଗୁଛି।
ଆମେ କେବେ ମଗେଇନୁ, ଆମେ 2 ଦିନ ବାହାରେ ଖାଇଛୁ। ଆଜି ଫାର୍ଷ୍ଟ ଟାଇମ୍ ଅର୍ଡର କରିବୁ। ସେ ନମ୍ବର ରଖିଛି।
କଣ କଣ ରଖିଛ?
ଆମେ ଭେଜ ଖାଇବୁ।
ଚାଟ୍
ଚାଟ୍ ଆମ ରୁମ୍ରେ ଅଛି।
ଓ ଆଚ୍ଛା, ଭଲ ପ୍ରାଇସ୍ ଥିବ। ଆମ ଜେଡିଏସ୍ର ଏଇଟା ଅଧିକ ଅଛି ସେଟା।
ହୋଟେଲ ଆମେ କେବେ ଖାଇନୁ ଆଜି।
ନା, ସେଟା ବଡ଼ଟା ନା, ସେଥିପାଇଁ।
ଆଜି ଫାଷ୍ଟ ଖାଇବା।
ଆଙ୍କ ଖାଇବାଟା କିନ୍ତୁ ଜେନୁଇନ୍, ମତଲବ ଘରୋଇ ଘରୋଇ ଖାନାଟା ଭଲଟା।
ହଁ, କହୁଥିଲେ ସେ ଛୁଆ ସେପଟେ।
ଏବେ ଦେଖିକି ବି ଲାଗୁଛି ନା ପ୍ରିପାରେସନରୁ।
ହଉ, ତମେ ଝୁଲ।
ନା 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 ନା, ଝୁଲିଆ ମିଶିକି ଟିକେ ଝୁଲିଲେ ପେଟଟା କମେଇବ, ଏକ୍ସରସାଇଜ ଟିକେ ହେଇଯାଉଛି। ଯିବା ଲୋ କବି।
ଯା ମୁଁ କାହିଁ ଝୁଲୁଛ?
ହଁ, କିଏଟା ଯିବା?
କୋଉ ଡ୍ରେସ୍ ଦେଖିବ?
ଏଇଠି।
କ'ଣ ଏଠି?
ଡ୍ରେସ୍।
କି ଡ୍ରେସ୍?
ଡ୍ରେସ୍ କପଡ଼ା।
ଏଇଠି ବିକ୍ରି ହଉଛି?
ହଁ, ଯିବା ଯିବା।
ଏଇଠି ମାନେ କୋଉଠି?
ଏଇଠି ଲୋ, ଏଇଠି ପଛଟା।
ଆସ ଦେଖି ଚାଲ।
ହଁ।
ଆସି।
ବର୍ତ୍ତମାନ ଆମର ପ୍ଲାନ୍ ପ୍ରୋଗ୍ରାମ ପୁଣି ବଦଳିଗଲା, ରୁମକୁ ନ ଯାଇ ଚାଲିଲୁ ଡ୍ରେସ୍ ଦେଖି। କିଛି ତ ଟିକେ ଏନ୍ଜୟ କରିବା କଥା।
ଏବେ ଟିକେ ଥଣ୍ଡା ଲାଗୁଛି, ବସିଛୁ ଆଉ କଣ କରିବୁ?
ମତେ ଏଇ ବର୍ତ୍ତମାନ ଆସିଲୁ ଡ୍ରେସ୍ କପଡ଼ା ଦେଖିବା ପାଇଁ। ଆଲେ କୁଆଡ଼େ ଗଲେ? ଏଇଠି ଥିଲି ବା ମା ଝିଅ। ଆମେ ପଚାରିଲୁ।
ଏଇ କପଡ଼ା ତ ମୋର ପୁରା।
କାଇଁ?
କେହି ନାହାନ୍ତି। ଆମେ
ଜୋତା ବି ନେଇ ଆଇଲୁ। ସେଇ କପଡ଼ାଟା, ଉପର କପଡ଼ାଟା ହେଲା।
ମୁଁ ଟିକେ ଅଲଗା।
ଏଇଠି କିନ୍ତୁ ଭଲ ଲାଗୁଛି, ସେ ତମ ମାନଙ୍କ ଠାରୁ ବେଶୀ ଭଲ ଲାଗୁଛି। ଏଇ ଯୋଉ ତାର ଛୋଟ, ମାନେ ଜେଣ୍ଟିଲ ପୁରା ଲାଗୁନି। ଏଇଠି ପୁରା ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ଅଛି। ଏଠି ସମ୍ବଲପୁରୀର ସବୁ ଅଛି। ହଁ, ନାଇଁ, ସେ କପଡ଼ା ବି ଭଲ ନା, ମାନେ ଏମାନଙ୍କର ଆଟଲିଷ୍ଟ ପାଇବ। ଭୁବନେଶ୍ୱର ଗଲେ ସେମାନଙ୍କର ସବୁ ଭେଜାଲ ଥିବ, ଏମାନଙ୍କର ପିଓର ମିଳେ ନା। ସେଟା ହେଲା ମୁଁ ପଚାରୁଥିଲି, ମୁଁ କହିଲି ବନ୍ଦ ଅଛି କି ଇଏ ଅଛି ନା ନାଇଁ, ଖୋଲା ଅଛି, ଚାଲନ୍ତୁ। ତାପରେ କୁଆଡ଼େ ଗଲେ କି ଜାଣି, ସେତେବେଳେ ଆସିଲା ବେଳେ ନଥିଲେ। ଆଉ ଚାଲ ପଳେଇବା। ହଁ, ସେ କହୁଥିଲେ ଯେ ଆସ ଫ୍ରି ହେଇକି, ଆମେ କହିଲୁ ନାଇଁ, କ୍ଲାସ୍ ପଳଉଛୁ। ହଁ।
ବସିବା ଦେଖିବା, ବସିବା ଦେଖିବା।
ଆମେ ବାଲକୋନି ହେଲୋ ବୋପାଲୋ, ଏତିକି ବେଳେ ଶୋଇପଡ଼ିବ। ଗଧି ଦଳ ଗଧି।
ସମ୍ପୂର୍ଣ୍ଣ କରି କହୁଛି ସେମାନଙ୍କୁ।
ଯିବା ତ ଯାଉଛି ଭିତରକୁ, ହେଲା ଭିତରକୁ ଯାଉଛି ଆଉ ଦେଖେଇବି କେମିତି କ'ଣ ସବୁ ମାହୋଲ। ଲିଫ୍ଟରେ ଯିବାନି ଏବେ, ଚାଲି ଚାଲି ଦେଖେଇବି ନା ତ, ଚାଲି ଚାଲି। ଏଇଠି ଚାଲିବା ବି ବୁଲିବା ବି ଟିକେ ହେଇଗଲା, ଆଉ ବାକି ରହିଲା ଲାଇଭ୍ ବି ହେଇଗଲା। ଫଟୋ ଫଟୋ ଉଠେଇ ନଥାନ୍ତେ? ହଁ, ଓଇ, ଫଟୋ ଫଟୋ ଉଠେଇ ନଥାନ୍ତେ?
କେମିତି ମୁଁ ଅଛି ଲାଇଭ୍। ଓ, ଇଏ ବୋଧେ ବ୍ରାଇଡ୍। ହଁ।
ବ୍ରାଇଡ୍ ନୁହେଁ ଇଏ। ବ୍ରାଇଡ୍ କେତେ ମୋଟାଟା ଦେଖିଛ?
ଓହୋ।
ଛେନାଟା।
ଗୋଟେ କେତେ ସୁନ୍ଦର କଷ୍ଟ୍ୟୁମରେ ଜଣେ ଝିଅ। ମୁଁ ଭାବିଲି ଇଏ ବ୍ରାଇଡ୍।
ବ୍ରାଇଡ୍ ମୋଟିଟା ବ୍ରାଇଡ୍।
ଆଚ୍ଛା।
ଯିବା, ଦେଖୁନୁ, ସେପଟେ ଦେଇ ଯିବା, ଦେଖିବା।
ଠିକ ଅଛି, ସେପଟେ ଭିତରକୁ ଯିବା।
ଭିତରକୁ ସିଆଡ଼େ ସବୁ ଦେଖିବା।
ଭିତରେ ଭିତରେ ବୁଲିକିରି ବାହାରୁ ବାହାରୁ ପଳେଇ ଆସିବା। ନା ନା, ଖରାପ ଲାଗିବ, ତାଙ୍କ ମଣ୍ଡପ, ଆମେ କାହିଁ ଯିବା?
ନା ନା, ଭିତରକୁ ଯିବାନି, ସେଇଠି ଦେଖା।
ନାଇଁ, ବାଲକୋନିରେ ଦେଖିଦେବା। ହଁ, ଆମେ ବାଲକୋନିରେ। ଫାଇନାଲି ଆସିଗଲି ଆମ ହୋଟେଲ ଭିତରକୁ। ଏଇଟା ହେଲା ଆମ ରିସେପସନ୍। ଆସିଗଲି। ଏପଟେ ଗୋଟେ ରେଷ୍ଟୁରାଣ୍ଟ। ଏଇଠି ଆମେ ଟିକେ ଆସିକି ବସିଯାଉ ଖାଲିରେ, ଯେତେବେଳେ ବସ୍କୁ ୱେଟ୍ କରିଥାଉ। ଏଇଠି ଟିକେ ଆସି ବସି। ଏପଟେ ଆମର ଅଛନ୍ତି ପ୍ରଭୁ, ତିନି ଠାକୁର। ତାପରେ ଉପରକୁ ଉପରକୁ ଯାଉଛି, ଦେଖାଉଛି। How much beautiful this view! ଲିଫ୍ଟରେ ଆକ୍ଚୁଆଲି ଯିବା କଥା, ମୁଁ ଲିଫ୍ଟରେ ଯାଉନି, ଯେହେତୁ ମୁଁ ଦେଖେଇବି ଭ୍ୟୁ। ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍। ଓ, ଏଇଠି। ଆଚ୍ଛା, ଠିକ୍ ଠିକ୍ ଠିକ୍, ଏଇଠି ଅଛି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଆଉ ଏଇ ସ୍ପଟ୍ଟାକୁ ଦେଖନ୍ତୁ, ଯେଉଁ ସ୍ପଟ୍କୁ ମୁଁ ରିସେଣ୍ଟ ଯାଇଥିଲି, ବହୁତ ସୁନ୍ଦର ସ୍ପଟ୍। ସେଇଟା ଆଙ୍କ ୱାଲ୍ରେ ଅଛି, ବହୁତ କ୍ୟୁଟ୍ ହେଇଛି। ଏଇଟା ଫାର୍ଷ୍ଟ ଫ୍ଲୋର୍। ଏପଟ ରୁମ୍ ଗୁଡ଼ା ସବୁ ଏମିତି। ଏଇଠି ବି ଆମର ସବୁ ଅଛନ୍ତି ଫ୍ରେଣ୍ଡ ସର୍କେଲ୍। ଏପଟୁ ବି ଦେଖାଯାଉଛି ବା। ଏବେ ଯାଉଛି ମୁଁ ସେକେଣ୍ଡ ଫ୍ଲୋର୍। ଏଇନା ଆମ ରୁମ୍ଟା ପୁରା ଥାର୍ଡ଼ ଫ୍ଲୋର୍ରେ ହେଲା। ଓ ଗଡ଼୍, କାଳିଆ ଠାକୁରଙ୍କୁ ଟିକେ ଦେଖିଦେବା। ଲାଇଟ୍ ଆକ୍ଚୁଆଲି ମଝିରେ ଅଫ୍ ହେଇଯାଇଥିଲା। ସୁନ୍ଦର। ମାନେ ଆର ଯିଏ ସେ ନା ବହୁତ ମାଲଦାର ମାଲଦାର, ବହୁତ ଇଏ, ସେଥିପାଇଁ ପୁରା ସବୁଗୁଡ଼ା ଯେମିତି ଗେଷ୍ଟମାନଙ୍କୁ ଯେମିତି ବହୁତ ହି ଲାଇକ୍ ହେବ, ସେଇଥିପାଇଁ ସେ ବ୍ୟବସ୍ଥା ସେ କରିଛନ୍ତି। ଆଉ ସର୍ଭିସ୍ ବି ବହୁତ ହି ଭଲ ସତରେ। ଆଉ ଏଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଏଇଟା ଦେଖାଉଛି ଆହୁରି ସୁନ୍ଦର ହେଲା। ଏଇଟା କେଉଁଟା? ଏଇ ଜାଗାଟା ପୁରୀ ସି ବିଚ୍ ନା ତ? ଏଠିକି ଯିବା ଟିକେ, ଏଠିକି। ପଇସା? ହଁ, ଏଇଟା ଗୋଟେ ଜୋନ୍, ଛୁଆ ଖେଳୁଛନ୍ତି ଏଠି। କ'ଣ କରୁଛ? ଖେଳୁଛ? ମତେ ଦବ ଖେଳ ନା? ଦବ ଦବ। ସେମାନେ ସବୁ କ'ଣ କରୁଛନ୍ତି? ମାର୍କେଟ। ଆମେ ବି ଯାଇଥିଲୁ, ଚାଲି ଚାଲିକି ଏବେ ଆସିଲୁ। ଛୁଆମାନେ ଆକ୍ଚୁଆଲି ନକ୍ସା ବିଗାଡ଼ି ଦେଇଛନ୍ତି। ବେଟା, ହାଇ କୁହ, ହାଇ କୁହ, ହାଇ କୁହ। ଧନ, ଧନକୁ ଡର ଲାଗୁଛି। ହାଇ ହାଇ କୁହ, କହିବନି? ଏ ବଗୁଲା ବଗୁଲି ଚେୟାର ଫେୟାର ସବୁ ନକ୍ସା ବଦଳି ଦେଇଛନ୍ତି। ଏ ଆମ ପିଲା ତ। ହଁ, ଏଠି ଗୋଟେ ବଡ଼ ଲାଗିଛି। ଏପଟେ ବି ରୁମ୍ ଅଛି। ଓ, ମ୍ୟାରେଜ। ହଁ, ଏଇଟା ହେଉଛି ଆମ ରୁମ୍, ପିଲା ରହୁଛନ୍ତି ହେଲା। ସେପଟେ ଗୋଟେ ଦେଖାଉଛି, ଯୁଆଡ଼େ ଦେଖିବ ଖାଲି ମିରର। ଆକ୍ଚୁଆଲି ମୁଁ ଯେଉଁଟା ପିନ୍ଧିନି, ଏଇଠି ବି ମିରର। ଓନି ନାହିଁ ବୋଲି ମୁଁ ଷ୍ଟଲ୍ଟା ଏମିତି ଘୋଡ଼େଇକି ପଳେଇଛି। ବସିକି ଗପୁଛନ୍ତି। ଆମ ପିଲା ତ ଚିହ୍ନି ପାରୁନାହାନ୍ତି ମତେ। କ'ଣ ମୁଁ ବୁଝିପାରୁନି, ମତେ ଅନଉଛନ୍ତି ଏମିତି ବୋକା କରି। ମତେ ଚିହ୍ନି ପାରୁଛ ତ? ମୁଁ କହିଲି ଏମିତି କଣ ମତେ ଦେଖୁଛନ୍ତି ଏମିତି, ଚିହ୍ନି ପାରୁନାହାନ୍ତି। ମୁଁ ଆଉଥରେ ପଚାରୁଛି, ଆମ ପିଲା ତ?
ପଳେଇଲାଣି ମୋ ରୁମମେଟ୍, ପଳେଇଲାଣି ଉପରକୁ, ତ ମୁଁ ଯାଉଛି। ଯୁଆଡ଼େ ଦେଖିବ ଗୋଟେ ଗୋଟେ ମିରର। ଆଉ ଏଇ ଜାଗାଟା ନା ସବୁଠୁ ସୁନ୍ଦର ହେଇଛି, ସବୁଠୁ ସୁନ୍ଦର। ଏଇଠି ନା ରିଲ୍ସ ଫିଲ୍ସ କଲେ ଆସି ଭଲ ଲାଗିବ। କ'ଣ କରିବୁ, ଏତେ ବାଧା, ଦିନ ସାରା ପଳଉଛୁ ଆଉ ସନ୍ଧ୍ୟା ବେଳକୁ ଆସୁଛୁ। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳକୁ ଆସିଲା ପରେ ଆଉ ଫଟୋ ଫଟୋ ରିଲ୍ସ ଫିଲ୍ସ ଏତେ କରିବାକୁ ଏତେ ଠିକ୍ ଲାଗୁନି। ଏଇଟା ଟିକେ ଅନ୍ଧାର ହେଇଯାଇଛି। ଥାର୍ଡ଼ ଫ୍ଲୋରରେ ପିଲା ସବୁ ଆକ୍ଚୁଆଲି ଯେ ଜଣେ ମାର୍କେଟ ପଳେଇଛନ୍ତି, ସେଥିପାଇଁ। ଆଉ ଏଇଠି ମାଟ୍ରେସ୍। ଏଇଟା ହେଉଛି ଆମ ଫ୍ଲୋର୍, ମାନେ ଥାର୍ଡ଼ ଫ୍ଲୋର୍। ଆମେ ପୁରା ଉପରେ ଅଛୁ। ଆଉ ଏଇଠି ଏମିତି ସବୁ ଫୁଲ ଗଛ ଗୁଡ଼ା ରଖାହେଇଯାଇଛି। ଆଉ ଏଇଠି ବି ଗୋଟେ ସୁନ୍ଦର ଭ୍ୟୁ ଅଛି। ବାକି ଏଇଟା କେଉଁ ସ୍ପଟ୍ ମୁଁ ଜାଣିନି। ଆଉ ଏଇଠି ଆମର ଏଇ ଯେଉଁ ହୋଟେଲର କନଫରେନ୍ସ ହଲ୍ଟା ଆଉ ରୁମ୍ଟା ଆମର ଏପଟେ ପୁରା ଓ ଅଜୀବ ସା ସ୍ମେଲ୍ ହେଉଛି, ବହୁତ ହି ବଢ଼ିଆ। ସବୁଗୁଡ଼ା ପୁରା ଏମିତି କାନ୍ଥରେ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ସାମ୍ନାରେ ବୁଦ୍ଧ ଦେବଙ୍କର। ତ this is our room. କ'ଣ କରୁଛି ଆମ ଗଧି ଦେଖିବା। ଗଧି ଏସି ଲଗେଇନି, ବାଲକୋନିକି ସିଧା ପଳେଇଥିବ ସେ। ଦେଖ, ଡ୍ରେସ୍ ପତ୍ର ଫୋପାଡ଼ିଛି ଆଉ ଇଏ ହେଇଛି, ବାଥରୁମ୍ ବି ଖୋଲା, ମାନେ କିଛି ବି ସେ କରିନି। ମୁଁ ଆସିଗଲି ଏଇଠି। ଓ, ପୁରା ଡିଜେ ଡିଜେ ବାଜୁଛି ଏଠି। ମୁଁ ଏବେ ଯାଉଛି ବାଲକୋନି। ଇଏ ଗୋଟେ ବାଲକୋନିକି ପୁରା କଭର କରିଦେଇଥିବ ଲୁଗାପଟା ପକେଇକି। ଏ ଆଉ ଗୋଟେ ଚେୟାର ଆଣିଦେବା ସେଠୁ, ଆଉ ଗୋଟେ ଚେୟାର ଆଣିଦେବା। ଏଇଟା ତ ଏଇଠି ଆମର ସବୁ କପଡ଼ା ପତ୍ର ବି ଶୁଖେଇଛୁ। ମୁଁ ଏଠି ବାଲକୋନିରୁ ତଳକୁ ଭିଉଟା ଦେଖାଉଛି ହେଲା। ଓହୋ, ମ୍ୟାରେଜ ତା ମାନେ ବ୍ରାଇଡ୍ ବସିଛି ସେଠି। ସେ ରୁମ୍ ଯାଇଥିଲି, ସେକେଣ୍ଡ ଫ୍ଲୋର। ହଁ।
ଦେଖିଛ?
ହୁଁ।
ସଜ ହେଇଛି।
ହଁ, ଏଇଟା ହେଉଛି ବାଲକୋନିର ତଳ ଭିଉଟା ଦେଖେଇ ଦଉଛି। ଆଉ ଏଇଠୁ କେତେ ସୁନ୍ଦର ଦେଖାଉ ଦେଖ, ଗୋଟେ ମଣ୍ଡପଟା ଯେଟା ରେଡି ହେଇଛି ଆଙ୍କରି ଏଇ ହୋଟେଲର। ବହୁତ ସୁନ୍ଦର ହେଇଛି। ସେଠି ଖାନା ପିନାର ବ୍ୟବସ୍ଥା। ଆଉ ଆଙ୍କରି କ୍ୟାଟରିଂ ତ ନେଇଥିବେ ଆଉ ନା?
ଯିବା ନା ଖାଇବା, ଧରା ପଡ଼ିଆ ଯଦି।
ଇଏ ଚୋରଣୀ ଆମର କଣ କହୁଛି? କହୁଛି, ଦିଦି ଯିବା ନା ଖାଇବା ପାଇଁ? ମୁଁ କହିଲି ହଁ ଯିବା। କହୁଛି ଧରା ପଡ଼ିଯିବା ଯଦି। ଫାଇନାଲି ଆସିଗଲୁ ରୁମ୍। ତ ଏବେ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ସବୁ ଚେଞ୍ଜ କରିକି ଦେନ୍ ଖାଇବା ପିଇବାର ବ୍ୟବସ୍ଥା ଅର୍ଡ଼ର କରିବୁ। ବାକି ରହିଲା ବହୁତ କମ୍ ଜଣ ଏତେ ଟାଇମ୍ ତଥାପି ଲାଇଭ୍ ରହିଲେଣି, ଅଧା ଘଣ୍ଟା ପ୍ଲସ୍ ହେଇଗଲାଣି, ଫିର୍ ବି ଆପଣମାନେ ଏତେ କମ୍ ଜଣ ଜଏନ୍ କରିଛନ୍ତି। ସୋ ଲାଇଭ୍ ଆଉ ବେଶୀ ଟାଇମ୍ ରହୁନି, ଏଣ୍ଡ କରିଦେବା। ଏ ବନ୍ଦ କରିଦିଅଲୋ ବାଲକୋନି, ଏସିଟା ଲଗେଇବା, ଗରମ ହେଲାଣି। ଆମେ ତ ପଳେଇ ଆସିଲୁ, ପୁରା ବହୁତ ବାଟ ଚାଲିଥିଲି ତ ଗରମ ପୁରା ଏକ୍ସେସ୍ ହେଉଛି।
ବ୍ରାଇଡ୍ କିଏ? ଏଇ ବ୍ରାଇଡ୍?
କାଇଁ? ନାଇଁ, ବ୍ରାଇଡ୍ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ଅଛି। ଇଏ ସବୁ ତାଙ୍କର ଇଏ ଭଉଣୀ ଫଉଣୀ କିଏ ହେଇଥିଲେ। ମା, ସେ ଡ୍ରେସଟା ପୁରା ଗର୍ଜିୟସ୍ ଲାଗୁଛି ନା? ବ୍ରାଇଡ୍ ସେଠି ବସିଛି, ମାନେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି।
ଶାଢ଼ୀ ପିନ୍ଧି ନା?
ଶାଢ଼ୀ କି ଲେହେଙ୍ଗା ମୁଁ ଜାଣିନି, କିନ୍ତୁ ହଁ, ମୁଁ ସେ ଘରକୁ ରୁମ୍କୁ ପଳେଇ ଯାଉଛି, ଆମ ପିଲା ଅଛନ୍ତି କହି ଦେଖିଲା ବେଳକୁ ବ୍ରାଇଡ୍। ଇଏ ବାଲକୋନିରୁ ଜମା ବାହାରିବନି, କୁକୁରି ତାର ସେଥିରେ ଜଗିଛି, ମୁଁ କେମିତି ସେଠି ବୁଲିବି ଆଉ ସେଠି ଯାଇ ଖାଇବି। ସିଏ ଏଇ ଚିନ୍ତାରେ ଅଛି, ଇଏ ଏଇ ଚିନ୍ତାରେ ଅଛି କେମିତି ସେଠି ଯାଇ ବୁଲିବି ଆଉ ସେଠି ଯାଇକି ଖାଇବି। ହେଲା ମୋ ରୁମମେଟ୍ ଭାରି ଖାନା ଲୋଭି ସେ।
ଦିଦି, ଏଇଟା ଲଗା ହଉଛି।
କିଏଟା? ଆସିବି, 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 ଖାଲି ଟିକେ ଇଏ କରିଦେ, ଲାଇଭ୍ ଏଣ୍ଡ କରିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲାଇଭ୍ ଏଇଠି ଏଣ୍ଡ କରୁଛି। ବେଶୀ ଟାଇମ୍ ହେଇଗଲାଣି, ଖାନା ପିନା ଅର୍ଡ଼ର ଦେବାର ଅଛି ନା, ତ ଡେରି କଲେ ଆଉ ହେବନି। ଓକେ ଫ୍ରେଣ୍ଡସ୍, ଆଉ ବେଶୀ ଟାଇମ୍ ରହୁନି। Bye bye, thanks for watching. ଏତେ ଟାଇମ୍ ମୋତେ ଦେଖିଲେ, ସପୋର୍ଟ କଲେ, ଲଭ୍ you all. ଦେଖା ହେବ ନ୍ୟୁ ଭ୍ଲଗ୍ କିମ୍ବା ନ୍ୟୁ ସର୍ଟସରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।